ସାଙ୍ଗମାନେ, ଚାଲି ଆସିଛି ଏଠି। ନେଟୱାର୍କ ଏତେ ପ୍ରୋବ୍ଲେମ୍ ମୋ ନଣନ୍ଦ ଘରେ ଏଇଠି। ଆଉ ଦେଖୁଛନ୍ତି ଚାରିଆଡ଼େ ଜଙ୍ଗଲ, ନେଟୱାର୍କ ଜମା ନାହିଁ। କାଲି ଭିଡ଼ିଓଟା ପୋଷ୍ଟ କରି ହେଲାନି, ମାନେ ଏମିତି ଅପଡାଉନ୍ ହେଇକି ରହିଲା। ସନ୍ଧ୍ୟା 7ଟାରେ ଇଏ ହେଲା। ମୁଁ କହିଲି 7ଟାରେ ଆଉ କ'ଣ ପବ୍ଲିକ୍ କରିବି, ଆଉ ଆଜି କରିଦେବି। ଆଜି ବି ଆସି ଛିଡ଼ା ହେଇଛି ପବ୍ଲିକ୍ କରିବା ପାଇଁ, ତଥାପି ନେଟ୍ ପ୍ରୋବ୍ଲେମ୍। ପୁରା ବାହାରକୁ ଗେଟ୍ ବାହାରକୁ, ପୁରା କେତେ ବାଟରେ ଗେଟ୍, ମୁଁ ପଳେଇ ଆସିଛି ଏଯାଏଁ। ଆଉ ଏଠି ପବ୍ଲିକ୍ କରୁଥିଲି। ଇନଷ୍ଟାରେ ଭିଡ଼ିଓ କିଛି ପକେଇ ନଥିଲି, ରଖିଥିଲି ଡ୍ରାଫ୍ଟରେ, ତାକୁ ଟିକେ ପକେଇ ବୋଲି ପଳେଇ ଆସିଛି। ଆଉ ଏମିତି କରୁ କରୁ ହଠାତ୍ ଆବାଜ ଆସିଲା। ମୁଁ କହିଲି କ'ଣ ଏତେ ଜୋର ଘଡ଼ଘଡ଼ି ହେଉଛି? ଦେଖନ୍ତୁ ଏଇ ଯୋଉ ପାହାଡ଼, ଏଇଠି ପୋଲିସ ତାଲିମ କେନ୍ଦ୍ର ଯେଉଁମାନେ ଜାଣିଥିବେ, ଆଉ ଛତିଆରେ ଯେଉଁମାନେ ଜାଣିଥିବେ, ସେଇଠି କେତେ ଜୋର ଫାୟାରିଂ ହେଉଛି ଦେଖନ୍ତୁ। ସେଇ ଆବାଜ, ଏଇ ଯୋଉ ବଡ଼ ପାହାଡ଼ଟା। ମୁଁ କହିଲି ଛିଡ଼ା ହେଇକି ଶୁଣୁଛି, ମୁଁ କହୁଛି ଏତେ ଜୋର ଘଡ଼ଘଡ଼ି କ'ଣ ମାରୁଛି? ଏଇଠି ଫାୟାରିଂ ହେଉଛି, ସେ ଟ୍ରେନିଂ ଦିଆ ହୁଏ ନା, ସେଇ ପାହାଡ଼ରେ ଫାୟାରିଂ ହୁଏ, ଶିଖା ହୁଏ, ସେଗୁଡ଼ା ଢୋଢା ହେଇକି ଶୁଭୁଛି। ଆଉ ଏଠି କେହି ନାହାନ୍ତି, ପୁରା ଜଙ୍ଗଲରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଛିଡ଼ା ହେଇକି ଛତା ଧରିକି ପୋଷ୍ଟ କରିବି ବୋଲି ଆସିଛି। କେତେ ଜୋର ମେଘ ଦେଖନ୍ତୁ, ଏଇ ପଛପଟେ ପାହାଡ଼ଟା। ଏଇ 4ଟା ବେଳେ ମେଘରେ ମାନେ ଶିଖା ହଉଛି ତାଙ୍କୁ। ସେ ସେଇ ପାହାଡ଼କୁ ଫାୟାରିଂ କରନ୍ତି, ଶିଖନ୍ତି। ଆଉ ସେ ତାଲିମ କେନ୍ଦ୍ରଟା ନା, ଆଉ ଶିଖା ହଉଛି। ଏଇଠି ପୁରା ଠୋ ଠୋ ହେଇ ଶୁଭୁଛି। ବର୍ଷା ଛିଡ଼ା ହେଇକି ମୁଁ କହିଲି ମୁଁ ପକେଇ ଦିଏ ଭିଡ଼ିଓଟା, କାଲି ପକେଇ ନଥିଲି, କଣ ଭାବୁଥିବେ ଆଉ ପକେଇ ନାହାନ୍ତି କାହିଁ। କେତେ ଜୋରେ ବର୍ଷା ଦେଖନ୍ତୁ। ଓ ସେଇ ଗଛ ସେପଟେ ଯୋଉ ପାହାଡ଼ ଗୁଡା, ସେଗୁଡା ଯୋଉ କପିଳାସ ପାହାଡ଼, ସେଇ ପାଖାପାଖି କପିଳାସ। କପିଳାସ ପାହାଡ଼ ସେଟା ନୁହେଁ, ସେଇ ପାହାଡ଼ କ୍ରସ୍ କରିଗଲେ କପିଳାସ ଦେଖାଯାଉନି। ଦେଖନ୍ତୁ ଝାପ୍ସା ଦେଖାଯାଉଛି। ମେଘ ପାହାଡ଼ଟା ହେଇ ଦେଖିଲେ ପାହାଡ଼ଟା ଟିକେ ଟିକେ ଦେଖାଯାଉଛି ଗଛ ବାନ୍ଧି। ସେ ପାହାଡ଼ ଦେଖାଯାଉଥିବ, ଟିକେ ଟିକେ ଦେଖାଯାଉଛି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ପୁରା ଜଙ୍ଗଲ, ଖାଲି ବର୍ଷା ହଉଛି। ମୁଁ ଏଇ ଛତା ଧରିକି ବୁଲୁଛି। ଟ୍ରେନ୍ ଯାଉଛି, ଟ୍ରେନ୍ର ଆବାଜ ହଉଛି କେତେ ଜୋରେ, ସାଉଣ୍ଡ ଜାଣିପାରୁଥିବେ। ଟ୍ରେନ୍ ପଳେଇଲାଣି, ଏଇପଟେ ଏଇ ଭିତରେ ଟ୍ରେନ୍ ଯାଏ। ଦେଖନ୍ତୁ କଣ କରିବା, ଏଇଆଡ଼େ ଆସିକି ଏମିତି ଆସିକି ଭିଡ଼ିଓଟା ପକେଇବାକୁ ପଡୁଛି, କାରଣ ଏଇଠି ତ ନେଟୱାର୍କ ପ୍ରୋବ୍ଲେମ ନା, ବହୁତ ପ୍ରୋବ୍ଲେମ, ଏତେ ପ୍ରୋବ୍ଲେମ ମାନେ କୁହନ୍ତୁନି। ଖାଲି ସାନ ନଣନ୍ଦର, ବଡ଼ ନଣନ୍ଦର ଏତେ ନୁହେଁ। ଫାୟାରିଂ କରିସାରିଲା ଆପଣ ଦେଖିପାରନ୍ତି, ଆକାଶ ଧୂଆଁ ଉଠୁଛି, କେତେ ଜୋରେ ଫାୟାରିଂ ହଉଥିଲା ସେ ପାହାଡ଼କୁ। ଏମିତି ଆଉ। ସାଙ୍ଗମାନେ ଦେଖନ୍ତୁ ମୋ ପୁଅର ଗୋଡ଼ କେମିତି ହେଇଛି, ଏଇ ଶୋଇଛି, ଗୋଡ଼ଟା କଣ ନଖା ହେଇଛି କି କଣ ହେଇଛି ଦେଖନ୍ତୁ। ଏଇ ମୋ ନଣନ୍ଦ ସିଏ ସେଗୁଡ଼ା ସବୁ କରନ୍ତି, ଆମେ ଏଗୁଡ଼ା କରୁନା। ସିଏ ଯାହାର ଘା ଘା ହୁଅନ୍ତି, କାଛ କୁଣ୍ଡିଆ, ସିଏ ସବୁ ଭଲ କରନ୍ତି। ସିଏ ଧରିକି ବସିଛନ୍ତି, ଆଉ ଗୋଟେ କାଠି ଆଣିଲେ ହବ। ମୁଁ ତ ଏଇ ଭିଡ଼ିଓ କରିପାରିବିନି ନା, ମୁଁ ଭଣଜାକୁ କହିଛି କରିବା ପାଇଁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ବି କାଠୁଆ କହୁଛି, ଗେଞ୍ଜ ଗେଞ୍ଜ ଇଏ କର। ଦେଖନ୍ତୁ ଏଇ ହର ହର ଶମ୍ଭୁ ଗୀତ।
ସେମିତି ହଲ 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 ଖେଞ୍ଚି ହେଇଯିବ ଏକାଥରେ। ଶୋଇଲେ ବେଶୀ କଷ୍ଟ। ବସ୍, ହଁ ବସ୍। ଟାଣି ହଉଛି ଚମଡ଼ାଟା, ମୋଟା ଚମଡ଼ାଟା।
ଯୋଉ ଲୀଳା ଯୋଉ ନାନା କେମିତି କେରଡ ଆଙ୍ଗୁଠି ଏତେ କରିଦେ, ଆଉ ତୋର କଣ ଟିକେ ନବୁ।
ମୁଁ କଣ୍ଟା ଆଣିକି ଦିନେ ରଖିଥିଲି, ଲେମ୍ବୁ କଣ୍ଟା।
ହଁ, ତୁ ମାମୁଁ ଘର କୁଆଡେ ଅନଉନୁ ସିଆଡେ? ଏ ମାମୁଁ ଘର ନା।
ଆମ ଘରେ ମୋମୋ ଖାଉଛୁ, ଚାଉମିନ ଖାଉଛୁ।
ପାଚୁଛି।
ସେ କାଲିକି ପାଚିଛି, ଆଜି ଟିକେ ଖୋଳିଛି।
ପାଚିଛି ବେ, ମୋଟା ଚମଡ଼ାଟା ନୁହେଁ କି ଗୋଧି ଭଳିଆ। ପାଚିନି କି? ପାଚିଛି।
ଇଏ କଣ ତାର?
ହଁ, ଟିକେ ନବୁ, ଏଇ ଆଞ୍ଚୁଡ଼ି ହେଇଥା କଣ ହେଇଛି?
ହେଇ, ହଲାନି, ଖେଚି ହେଇଯିବ, ହଲଉଛୁ ଅଧିକ ଭିତରେ ପଶିବ।
ମାମୁଁ ଯୋଉ ଆଜି ଟିକେ ନାକୁ ଏମିତି ଟିକେ ନାକୁ ଚମଡ଼ା ଟିକେ ଟେକି ଦେଇକି ଚିପି ଦେଲେ ବାଜିବ।
ଦେଖିବି ମାମୁଁ ଘର ଦେଖିବି, ମାମୁଁ ଘର।
କଣ ସେ ତତେ କାଟୁଛି? ଦେଖ କଣ ହେଇଛି,
ନଖ ଭିତରେ ଦରଜ।
ନଖ ଭିତରେ ଦରଜ।
ତୁ ସେ ମୋବାଇଲ
ସାଙ୍ଗମାନେ ଦେଖନ୍ତୁ, ଏତିକି ବାହାରିଲା ତାର। କିଛି ଆଉ କଣ ଅଛି? ଆଉ କିଛି ନାହିଁ। ମେନ୍ ତ କଣା କରିଦେଲେ, ଆଉ ଗୋଟେ କଣ ଟିକେ ବାଜିବ ସଇଲା।
ତୁ ଆଡୁ କାଇଁ ହଲଉଛୁ? ଗୁଡି ତା ମୁହଁରେ ହାତ ପକେଇଦେଲୁ ଟିକେ।
କାହାର?
ମୋ ଝିଅର, ମୋ ପୁଅର।
ଆଚ୍ଛା।
କିଛି ନାହିଁ ମ, ଆଉ କଣ ଅଛି? ନା ନା, ସେମିତି ପରିଷ୍କାର କରିଦେବେନି।
କାଟି କାଟି।
କାନ୍ଦେନି କାନ୍ଦେନି।
କିଛି ହବନି। ମେନ୍ ଜିନିଷ ତୋର ବାହାର କରିଦେଇଛି, କିଛି ହବନି। ଆଉ ଧକ ଧକ ଫକ ଫକ କିଛି ହବନି।
ହଁ, ଶୋ ଶୋ।
ରହ, ମୁଁ ଟିକେ ଔଷଧ ବାହାର କରୁଛି।
ନାନା ଆମର ସବୁ ରାତିରେ ଏଇ କେତେ ରାତି ହେଲା ନାନା ସବୁ ବାହାର କରିଦେ ତା ଗୋଡରୁ ପୂଜ ବୋଲି ରଖିଆ। ଜଣା ପଡୁନି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତା ଗୋଡ। ହଁ, ଧନଟା କେତେ କଷ୍ଟ ପାଇଲାଣି, କାନ୍ଦି ବୋବେଇକି କମିଯାଇଛି। ଆଜି କେତେ ଗୋଟେ କମିଯାଇଛି, ଆହୁରି ରହିଛି।
ଏ ଯୋଉ ଚୁଟିଟା ଲାଗିଛି
କଳା କଳା ଦେଖାଯାଉଛି କଣ
ସେଟା କଳା ମାଟି।
ହେଇବା, କଳା କଳା ଟିକେ ଦେଖାଯାଉଛି। ନାନା ଏତେ ଅଛି ପିଇ ବାହାର କଲା। ଆଉ
ଦିଟାଙ୍କ।
କୋମାନେ ପଖାଳ ଖାଇବା ଆସନ୍ତୁ, ପଖାଳ ହେଇ ଖିଆ ହଉଛି। 12:30 ହେଲାଣି।
ସକାଳେ ଆଜି ଭାଇଙ୍କର ଜନ୍ମଦିନ ଥିଲା, ମୋ ନଣନ୍ଦେଇଙ୍କର ପିଠା ଆଉ ଚକୁଳି ପିଠା ଆଉ ଆଳୁ ତରକାରୀ ଖିଆ ହେଇଯାଇଛି। ଏବେ ଯାଉଛି ପଖାଳ ଖାଇବୁ। କିନ୍ତୁ ପଖାଳ ଦେଖିବା ଟିକେ କେତେ ଦିନ ଖାଇବା। ଟିକେ ରସୁଣ ଦାନ୍ତ କାମଟା ତାପରେ କେମିତି ଚକୁଳି ପାଗ କରିକି ବଢ଼ିଆ ଲାଗେ। ଆଳୁ, ଟମାଟୋ, ସିଝା ଆଳୁ, ଟମାଟୋ, କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ପାଗ ହେଇଛି ଭାତ। କିନ୍ତୁ ଆଜି ଖରାବେଳେ ହେଇଥାନ୍ତା ଛତୁ ହେଇଥାନ୍ତା ବୋଧେ। ଛତୁ ଯାହା କହିଥିଲେ ସେଠି ମିଳିଲାନି। ବେସନ ତରକାରୀ ହବ, ଡାଲି ହବ, ପାମ୍ପଡ଼ ହବ, କ'ଣ ହବ ମୁଁ ତ ଭଲସେ ଜାଣିନି। ମୁଁ ପଖାଳ ଖାଇସାରେ ତାପରେ ଖରାବେଳ କଥା ଦେଖାଅଛି। ଦେଖନ୍ତୁ, ରସୁଣ, ହଁ ରସୁଣ, ଆସୁନ ଆସ। ଉଠା, ଫଟୋ ଉଠଉଛନ୍ତି। ଉଠା, ଉଠେଇଦେଲା। କଣ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଖାଇଦଉଛୁ ପଖାଳ। ନିଶ୍ଚୟ ଯଦି ଖାଇବ ହଉ।
ଦରକାର ନାହିଁ।
ହେଇଛି ଟେଷ୍ଟ। ଲୁଣ ଫୁଣ ତ ଆଉ କଣ ପକେଇବ ପକେଇବ।
ନା।
କିନ୍ତୁ ତମେ ଚିହ୍ନି ହଉନଥିଲା।
କଣ?
ତମ ଆଳୁ ପକେଇ ଫ୍ରଣ୍ଟ କ୍ୟାମେରା। ଭଲ ହଁ।
କିନ୍ତୁ ମସ୍ତ ଲାଗୁଛି।
ମାଇଁ ଆଜି ନଥିଲେ କେମିତି ଖାଇଥାନ୍ତ? ସ୍ୱର୍ଗବାସୀ ଯୋଉଦିନ ମନେ ପକେଇବ
ସୁଦର୍ଶନ ଗଲେ
ଯଦି ମରିଯାଏ।
କେହି ମିଳେନି, ସବୁ ଆମର।
ହଁ, ଏମିତା ମାଇଁ ମିଳିବେନି। ଆଉ ଗୋଟେ ମାମୁଁ ଗୋଟେ ଏମିତା ମାଇଁ ଦେଖି ନେଇ ଆସିବ ଆଉ କଣ।
ସୁମିତ୍ରା ମାଇଁ ବା।
ହଁ, ସୁମିତ୍ରା ମାଇଁ ଅଛନ୍ତି ଆଉ ବଡ ମାଇଁ, ଆଉ ତା ବଡ ମାଇଁ ନାଁ କହୁଛନ୍ତି। ହଁ, ଖାଉଛୁ, ଖାଇସାରୁ କଥା ହବ। ପଖାଳ ଖାଇଲା ଡିଷ୍ଟର୍ବ ହେଇ ଖାଇବା କଥା ନୁହେଁ, ମନ ଧ୍ୟାନ ଦେଇ ଖାଇବା କଥା। ଖରା କେତେ ଜୋର ପଡୁଛି ଦେଖନ୍ତୁ ସାଙ୍ଗମାନେ। କୋଉମାନେ ଏମିତି ଲାଷ୍ଟ ଗୋଳେଇ ଗାଳେଇ ଖାଆନ୍ତି ପଖାଳ ପାଗରେ ଏମିତି ଛାଣିକି, କିଛି ତ ନାହିଁ ଆଉ ଏମିତି ଗୋଳେଇ ଖାଆନ୍ତି। ୟା ଟେଷ୍ଟ ନା ପୁରା ଅଲଗା। ପୋଡ଼ା ଆଳୁ ହେଇଥିଲା ଆହୁରି ଟେଷ୍ଟ ହେଇଥାନ୍ତା। ସିଝା ଆଳୁରେ ବି କମ୍ ଲାଗୁନି ଯେ, ବଢ଼ିଆ ଲାଗୁଛି। ତୋରାଣି ପିଇଦେବା, ଖରାବେଳେ ଭୋକ କରିବନି ଖାଇବାକୁ।
ଖରାବେଳେ ଆଉ କେହି ନଖାନ୍ତି।
ନ ଖାଆନ୍ତି ପୋଟଳ ବେସନ ତରକାରୀ ଖାଇବନି।
ନଖାନ୍ତି।
ଭାତ ଏମିତି ଗୁଣ୍ଡା କରି ଖାଆନ୍ତିନି, ଲକ୍ଷ୍ମୀ ଛାଡ଼ି ଯାଆନ୍ତି ବୋଲି କୁହନ୍ତି। ସେଥିପାଇଁ ଡାଇରେକ୍ଟ ନେବେ, ପାଟିରେ ପକେଇଦେବେ ବଟିକା ଭଳିଆ। କେମିତି ଦେଖାଯାଉଛି କହିଲେ? ହ୍ୱାଇଟ୍ ଗ୍ରୀନ୍ ମସ୍ତ ଦେଖାଯାଉଛି। ସାଙ୍ଗମାନେ, ଆଜି ଟିକେ ଖରା ହେଇଛି। ମୁଁ କହିଲି ମୁଁ ଟିକେ ଯାଏ ସେ ଫାର୍ମ ଆଡ଼େ ଯାଉଛି, ଯିବି ବି। ଏକରେ ମଟରଟା ବନ୍ଦ କରିବି, ମଟର ଲାଗିଛି କେତେ ଗ୍ରିନେରୀ ଆଉ ମଟର ଲାଗିଛି, ବନ୍ଦ କରେ। ମୁଁ କହିଲି ଟିକେ ଭିଡ଼ିଓଟା ଏଠି ଟିକେ ଷ୍ଟାର୍ଟ କରେ। ଆଉ କୁଆଡ଼େ କୁଆଡ଼େ ଓଉ ହେଲାଣି କହିବେ। ଏଠି ଆମ ନଣନ୍ଦ ଘର ଓଉ ହେଲାଣି। ସବୁ ଗଛ ଅଛି କିନ୍ତୁ ସବୁ ପଳେଇବ ସାଙ୍ଗମାନେ, ଏଗୁଡ଼ା କିଛି ରହିବନି। ଗୋଟେ କମ୍ପାନୀ ଆସୁଛି, ଏଗୁଡ଼ା ସେ ସବୁ ନେଇଯିବ। ହଉ, ବନ୍ଦ କରିଦିଏ ମଟରଟା। ହେଇ ମଟର ବନ୍ଦ କରିବା, କାହିଁକିନା ଏଗୁଡ଼ା ସବୁ କେତେ କରେଣ୍ଟ ଦେଖୁଥିବେ, ଆ ଭିତରୁ କେହି ଯିବେନି। ଏତେ ବଡ଼ ଠେଙ୍ଗା ଥୁଆ ହେଇଛି ବାଡ଼ି, ବାଡ଼ିରେ ବନ୍ଦ ହବ ବୋଧେ। ଏଇଟା ଭାବୁଛି, ଏଇଟା ବୋଧେ କୋଉଟାରେ? ନା ନା, ହଁ, ବନ୍ଦ ହେଇଗଲା। ଏଇଟା ମାରିଲେ, ହଁ, ଏଇଟା ଏଇ ବେସନ ତରକାରୀ ଆଉ ଇଏ ହେଲା ଯୋଉ ମୂଳା ଆଳୁ ଭଜା, ୟା ତ ଡାଲି, ବେସନ ଆଳୁ ଆଉ ଇଏ ପୋଟଳ ତରକାରୀ ଆଉ ବାସୁମତୀ ଚାଉଳ। ଆଙ୍କର ଏପଟେ ବାସୁମତୀ ଧାନ ହୁଏ, ଆଙ୍କର କିଣିକି ଆଣନ୍ତି ନା, ଏପଟେ ଧାନ ହୁଏ। ତାଙ୍କର ପିଠା ସେଇଥିରେ, ଖାଇବା ସେଇଥିରେ, ସବୁ ସେଇଥିରେ। ଏଇଗୁଡ଼ା ବାହାରିଥିଲା ଯୋଉ ଏଠି ତ ପାହାଡ଼ିଆ ଏରିଆ ନା, ବାହାରିଥିଲା ଯୋଉ ଫାର୍ମ ବାଡ଼ିରେ ହେଇଥିଲା ବା, ଆଉ ସେ ଭାଇ ସେଇଠୁ ବି ଆଣିଥିଲେ। ଆମେ ଯାଉଛୁ, ଭାଇଙ୍କର ଆଜି ବାର୍ଥଡେ ଥିଲା, ପଳଉଛୁ ଆଉ।
ଏଇ ବିରୁପା ଆଉ।
ପାଣି ଲୋକ, ପାଣି ଦେଖୁଛନ୍ତି ବା। ଏଇଟା କୋଉ ନଈ? ଏଇଠୁ ଏତିକି ଛତିଆରୁ ଏତିକି ଆସିଲା ବେଳକୁ ଏତିକି ନଈ। ବାବାରେ, ସବୁଆଡେ ପାଣି ପଶି ଯାଇଛି, ଦେଖିଛ ନା? ଚାରିଆଡେ ପାଣି ବାବାରେ, ଚାରିଆଡେ ପାଣି। ବନ୍ୟା ହେଇଗଲା, ରିଲିଫ ନେଇକି ଆସ।
ଆଖିରେ ହାତ ଦେଇ ବସ୍। କେତେ ପୋକ ଦେଖୁନୁ ମାଡ଼ି ଆସୁଛନ୍ତି, କେତେ ପୋକ। ଲାଇଟ୍ କେନାଲ ପୁରା ପାଣି ଫୁଲ। ଆମେ ପହଞ୍ଚିନୁ, ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ପହଞ୍ଚିନୁ। 5-7 କିଲୋମିଟର କି 8 କିଲୋମିଟର ହେଲାଣି। କେନାଲ ପରେ କରି ଯାଉଛୁ। କେନାଲ ଏଇ କେନାଲଟା ଜଗତପୁର ଆସିଛି, ପୁରା ଯାଇକି ପଡିଛି ସମୁଦ୍ରରେ। ଭିତର ପଟେ ଯାଉଛୁ। ରାସ୍ତା କେତେ